ସାଙ୍ଗମାନେ, ଏ ସର୍ଟ ଭିଡ଼ିଓରେ କିଛି କମେଣ୍ଟର ଉତ୍ତର ମୁଁ ଦେଉଛି। ପ୍ରଥମେ କମେଣ୍ଟ ଆସିଥିଲା, ଏକ ବର୍ଷ ତଳେ ଆପଣଙ୍କଠାରୁ ସାରଳା 06 ଫଣ୍ଟ ଆଣି ଡାଉନଲୋଡ଼ କରିଥିଲି। ସେ କମ୍ପ୍ୟୁଟରଟି ଖରାପ ହୋଇଯିବା ଫଳରେ ମୁଁ ଆଉ ନୂଆ ସେଟ୍ ଆଣିଛି। ମୋତେ ଆଉ ଥରେ ଓରି ସାରଳା 06 ଫଣ୍ଟ ଦେବା ପାଇଁ ଅନୁରୋଧ କରୁଛି। ଆକ୍ଚୁଆଲି ଏ ଯେଉଁ 06 ଫଣ୍ଟ ଆପଣ ଇନଷ୍ଟଲ୍ କରିବେ, ତାର ଲିଙ୍କ୍ ମୁଁ ପ୍ରତ୍ୟେକ ଭିଡ଼ିଓରେ, ପ୍ରାୟ ପ୍ରତ୍ୟେକ ଭିଡ଼ିଓରେ ଦେଇଦେଇଛି। ଆପଣ ଲିଙ୍କ୍ଟାକୁ ସର୍ଚ୍ଚ କରନ୍ତୁ, ଆପଣ ପାଇଯିବେ। ସେଟା କେମିତି କ'ଣ ଡାଉନଲୋଡ଼ କରିବେ, କେମିତି କ'ଣ ଇନଷ୍ଟଲ୍ କରିବେ, ସେ ବିଷୟରେ ମୁଁ ଅଲରେଡ଼ି କହିସାରିଛି। ସରୋଜ ଶତପଥୀ ପୁଣି ସେଇ କମେଣ୍ଟକୁ ଆଉ ଥରେ ଦେଇଛନ୍ତି, ମୋତେ ଓରି ସାରଳା 06 ଲିଙ୍କ୍ ଡାଉନଲୋଡ଼ ପାଇଁ ଦେବେ। ମୁଁ ଅଲରେଡ଼ି ଦେଇଦେଇଛି, ଲିଙ୍କ୍ ଦେଇଦେଇଛି, ଆପଣ ନିଜେ ନିଜେ ଡାଉନଲୋଡ଼ କରିପାରିବେ। ରଞ୍ଜିତ ସାହୁ କମେଣ୍ଟେଡ଼, ସାର୍ ମୋତେ ପ୍ଲିଜ୍ ଓଡ଼ିଆ ଶୁଭ ବିବାହ PNG design ଟିକେ ସେଣ୍ଡ କରିବେ। ଆଚ୍ଛା, ଠିକ୍ ଅଛି, ତା ବ୍ୟବସ୍ଥା କରିବା। ତାପରେ SM commented, hello sir, ମୋତେ ୱିଣ୍ଡୋ 11ର ଆକୃତି ଅନ୍ କଲେ କିବୋର୍ଡ଼ରେ ଟାଇପ୍ ହେଉନି, କ'ଣ କରିବି ସାର୍? ୱିଣ୍ଡୋ 11 ବର୍ତ୍ତମାନ ନୂଆ ନୂଆ ମାର୍କେଟକୁ ଆସିଛି। ତେବେ ସେଥିରେ ମୁଁ ଭାବୁଛି, ମୁଁ ତ ୟୁଜ୍ କରିନି, ତେବେ ମୁଁ ଯାହା ଭାବୁଛି ସେଥିରେ ଆପଣ ଯେଉଁ MS office package ପକାଇଛନ୍ତି, MS office ପ୍ୟାକେଜ୍ର ଯଦି 2016 ଭର୍ସନ୍, ମାନେ ମାଇକ୍ରୋସଫ୍ଟ ୱାର୍ଡ଼ର 2016 କିମ୍ବା 2019 ଭର୍ସନ୍ ଯଦି ୟୁଜ୍ କରିଛନ୍ତି ବା ଇନଷ୍ଟଲ୍ କରିଛନ୍ତି, ତେବେ ଓଡ଼ିଆ ଟାଇପିଂ କରିହେବ ନାହିଁ। ତେଣୁ ଆପଣ ମାଇକ୍ରୋସଫ୍ଟ ଅଫିସର 2010 ଭର୍ସନ୍ଟା ୟୁଜ୍ କରନ୍ତୁ, ଆପଣ ସେଥିରେ ଓଡ଼ିଆ ଟାଇପିଂ କରିପାରିବେ। କିମ୍ବା 2007 ଭର୍ସନ୍ ବି ୟୁଜ୍ କରୁଛନ୍ତି, ତାହେଲେ ବି ସେଥିରେ ଆପଣ ୱିଣ୍ଡୋ 11 ଅପରେଟିଂ ସିଷ୍ଟମ୍ ହେଉ, ଆପଣ ଟାଇପ୍ କରିପାରିବେ। କିନ୍ତୁ ଅଫିସ୍ ପ୍ୟାକେଜ୍ର 2016 ଭର୍ସନ୍, ମାନେ 2016 ଭର୍ସନ୍ ଯଦି ଆପଣ ଇନଷ୍ଟଲ୍ କରିଛନ୍ତି, ତାହେଲେ ସେଥିରେ ଓଡ଼ିଆ ଟାଇପିଂ କରିହେବ ନାହିଁ। ଆଉ 2019 ଭର୍ସନ୍ ବି ଯଦି ମାଇକ୍ରୋସଫ୍ଟ ଅଫିସର ଇନଷ୍ଟଲ୍ କରିଛନ୍ତି, ତାହେଲେ ସେଥିରେ ଇନଷ୍ଟଲ୍ କରିହେବ ନାହିଁ।